କୋଟପାଡ଼ ବ୍ଲକ ଅନ୍ତର୍ଗତ ଗିର୍ଲା ଗ୍ରାମର ନେତାଜୀ ପାଠାଗାର ଆନୁକୂଲ୍ୟରେ ସ୍ଥାନୀୟ ପଡ଼ିଆଠାରେ ଦୀର୍ଘ 15 ଦିନ ଧରି ଚାଲିଥିବା ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ ମୁଖ୍ୟ ଅତିଥି କୋଟପାଡ଼ ବ୍ଲକ ଅଧ୍ୟକ୍ଷା କମଳା ଭତ୍ରା, ଉପାଧ୍ୟକ୍ଷା ତପନ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବରେ ଭାରତ ମିଡିଆ ଆସୋସିଏସନ ସଭାପତି ଅଜୟ କୁମାର ମିଶ୍ରଙ୍କ ସହିତ କୋଟପାଡ଼ ବ୍ଲକର ସମସ୍ତ ସରପଞ୍ଚ ମଞ୍ଚ ଉପରେ ଉପସ୍ଥିତ ଥିଲେ। ସୂଚନା ଥାଉ କି ଉପବିଜେତା ପୁରସ୍କାର ପ୍ରୟୋଜକ ଜଗା ମାଝୀ ଓ ରଞ୍ଜିତ ମାଝୀ ସ୍ୱର୍ଗତ ଲମ୍ବୋଦର ମାଝୀ ଓ ନରସିଂହ ମାଝୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଟ୍ରଫି ସହିତ 10,000 ଟଙ୍କା ଏବଂ ବିଜେତା ପୁରସ୍କାର ପ୍ରୟୋଜକ ବିକ୍ରମ ମାଝୀ ନିଜ ପିତା ବାସୁଦେବ ମାଝୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଟ୍ରଫି ସହିତ 12,000 ଟଙ୍କା ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କମିଟି ସଭାପତି ଚନ୍ଦ୍ରଶେଖର ଚଲାଣ, ଉପସଭାପତି ଜଗବନ୍ଧୁ ମାଝୀ, ସମ୍ପାଦକ ରବୀନ୍ଦ୍ର ରନ୍ଧାରୀ, କୋଷାଧ୍ୟକ୍ଷ ବଳରାମ ଗୌଡ଼ଙ୍କ ସହିତ ସମସ୍ତ ସଭ୍ୟମାନେ ଉପସ୍ଥିତ ଥିଲେ। ବିଶେଷ କରି ଏହି ଟୁର୍ନାମେଣ୍ଟରେ ଭାଷ୍ୟକାର ଭାବରେ ପ୍ରଶାନ୍ତ ପଣ୍ଡା ଓ ହରିଶ ଅମନାତ୍ୟ ପୂର୍ଣ୍ଣ ସହଯୋଗ କରିଥିଲେ। ଆଜିର ଏହି ଫାଇନାଲ ମ୍ୟାଚ୍ରେ ନୂଆଗଡ଼ା ୟୁନାଇଟେଡ୍ କ୍ଲବ ଓ ନବରଙ୍ଗପୁର ଜିଲ୍ଲା କୋଷଗୁମୁଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଏବଂ ଏହି ରୋମାଞ୍ଚକର ମ୍ୟାଚ୍ରେ ୟୁନାଇଟେଡ୍ କ୍ଲବ ନୂଆଗାଁ 3-0 ବ୍ୟବଧାନରେ କୋଷଗୁମୁଡ଼ା ଦଳକୁ ପରାସ୍ତ କରିଥିଲେ। ବିଶେଷ କରି ଏହି ଫାଇନାଲ ମ୍ୟାଚ୍ରେ ଭାରତ ମିଡିଆ ଆସୋସିଏସନର ସଭାପତି ଅଜୟ କୁମାର ମିଶ୍ର, ତୁଲାରାମ ପୂଜାରୀ, ବୀରକିଶୋର ଶର୍ମା ଉପସ୍ଥିତ ରହି ଖବର ପରିବେଷଣ କରିଥିଲେ। ଏହି ଫାଇନାଲ ମ୍ୟାଚ୍ରେ କୋଟପାଡ଼ ଅଞ୍ଚଳ ସହିତ ଆଖପାଖର ହଜାର ହଜାର ଖେଳପ୍ରେମୀମାନେ ଉପସ୍ଥିତ ରହି ଉତ୍କଣ୍ଠାପୂର୍ଣ୍ଣ ଫାଇନାଲ ମ୍ୟାଚ୍ର ମନୋରଞ୍ଜନ ନେଇଥିଲେ। ଏହି ଫାଇନାଲରେ ରେଫରୀ ଭାବରେ କୋଟପାଡ଼ ଅଞ୍ଚଳର ତାରିଣୀ ମଣ୍ଡଳ, ସନ୍ତୋଷ ନାୟକ ଓ ଉମେଶ ନାୟକ ସହଯୋଗ କରିଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।